ତାରିଖରେ ହେବାକୁ ଥିବା ସ୍ୱତନ୍ତ୍ର ଓଟିଇଟି ପରୀକ୍ଷା ସ୍ଥଗିତ। ଏନେଇ ବୋର୍ଡ ଆଜି ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ କରିଛି। ପରୀକ୍ଷା ପାଇଁ ଖୁବ୍ ଶୀଘ୍ର ସାନି ବିଜ୍ଞପ୍ତି ପ୍ରକାଶ କରାଯିବ। ପୂର୍ବରୁ ସୂଚନା ଦେଇଥିଲେ ବୋର୍ଡର ସଭାପତି ଶ୍ରୀକାନ୍ତ ତରାଇ। ପ୍ରଶ୍ନପତ୍ର ଲିକ୍ ହେବା ପରେ ଗତ ମାସ 20 ତାରିଖ ଦିନ ହେବାକୁ ଥିବା ସ୍ୱତନ୍ତ୍ର ଓଟିଇଟି ପରୀକ୍ଷାକୁ ବାତିଲ କରାଯାଇଥିଲା। ଅଗଷ୍ଟ 31 ତାରିଖରେ ପୁଣି ଥରେ ପରୀକ୍ଷା କରାଯିବ ବୋଲି ବୋର୍ଡ ପକ୍ଷରୁ ଅଗଷ୍ଟ 1 ତାରିଖ ଦିନ ବିଜ୍ଞପ୍ତି ପ୍ରକାଶ ପାଇଥିଲା। କିନ୍ତୁ ଯେହେତୁ ବହୁତ ଗୁଡ଼ିଏ ପଦବୀ ବର୍ତ୍ତମାନ ଫାଙ୍କା ପଡ଼ିଛି, ସେସବୁ ପଦବୀରେ ନିଯୁକ୍ତି ହୋଇନାହାନ୍ତି, ସେଇଥିପାଇଁ ସମୟ ମଧ୍ୟ ଅଧିକ ହେବ ନାହିଁ। ଏନେଇ ବୋର୍ଡ ତରଫରୁ ସ୍ପଷ୍ଟୀକରଣ ଦିଆଯାଇଥିଲା। ସମୟ ହେବ ନାହିଁ ଏବଂ ଯଦି ଆବଶ୍ୟକୀୟ କର୍ମଚାରୀ ଉପଲବ୍ଧ ବି ରୁହନ୍ତି, ଯଦି ନିଯୁକ୍ତି କରାଯାଏ, ତେବେ ବି ସଠିକ ଆୟୋଜନ କରାଯାଇପାରିବ ନାହିଁ ଏବଂ ଏ ନେଇକି ବୋର୍ଡ ପକ୍ଷରୁ ସ୍ପଷ୍ଟୀକରଣ ଦିଆଯାଇଥିଲା। ବର୍ତ୍ତମାନର ଅପଡେଟ୍ ହେଉଛି, ସ୍ୱତନ୍ତ୍ର ଓଟିଇଟି ପରୀକ୍ଷାକୁ ସ୍ଥଗିତ ରଖାଯାଇଛି, ଯାହା ଆସନ୍ତା 31 ତାରିଖରେ ହେବାକୁ ଥିଲା ଏବଂ ପରୀକ୍ଷା ପାଇଁ ଖୁବ୍ ଶୀଘ୍ର ସାନି ବିଜ୍ଞପ୍ତି ପ୍ରକାଶ କରାଯିବ ବୋଲି ବୋର୍ଡର ସଭାପତି ଶ୍ରୀକାନ୍ତ ତରାଇ କହିଛନ୍ତି। ପ୍ରଶ୍ନପତ୍ର ଲିକ୍ ହେବା ପରେ ଗତ ମାସ 20 ତାରିଖ ଦିନ ହେବାକୁ ଥିବା ସ୍ୱତନ୍ତ୍ର ଓଟିଇଟି ପରୀକ୍ଷାକୁ ବାତିଲ କରାଯାଇଥିଲା ଏବଂ ଅଗଷ୍ଟ 31 ତାରିଖରେ ପୁଣି ଥରେ ପରୀକ୍ଷା କରାଯିବ ବୋଲି ବୋର୍ଡ ପକ୍ଷରୁ ଅଗଷ୍ଟ 1 ତାରିଖ ଦିନ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ପ୍ରଶ୍ନପତ୍ର ଲିକ୍ ପରଠୁ ତାରିଖ ପରିବର୍ତ୍ତନ କରୁଛି ବୋର୍ଡ। ଯେଉଁପରି ଭାବରେ ଦୁଇ ଦୁଇ ଥର ତାରିଖ ପରିବର୍ତ୍ତନ ହୋଇସାରିଲାଣି, ଏହାର ପ୍ରଭାବ ସିଧାସଳଖ ପରୀକ୍ଷାର୍ଥୀଙ୍କ ଉପରେ ପଡୁଛି ଏବଂ ଖୁବ୍ ଜଲ୍ଦି ପରୀକ୍ଷା ପାଇଁ ସାନି ବିଜ୍ଞପ୍ତି ପ୍ରକାଶ କରାଯିବ ବୋଲି ମଧ୍ୟ ସୂଚନା ମିଳୁଛି। ସ୍ୱତନ୍ତ୍ର ଓଟିଇଟି ପରୀକ୍ଷାକୁ ବାତିଲ କରାଯାଇଛି। ପ୍ରଶ୍ନପତ୍ର ଲିକ୍ ଘଟଣା ପ୍ରଥମ ଘଟଣା ଏବଂ ତା ପରବର୍ତ୍ତୀ ସମୟରେ ଗିରଫଦାରୀ।